ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ କୃତାଞ୍ଜଳି ତ୍ରିପାଠୀ। ଜୁହାର। ପହେଲା ମୁଖିଆ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବାକାଏଲ୍ ଓଡ଼ିଶା ଗସ୍ତି ଆସିକରି ଝାରସୁଗୁଡ଼ାନ ଯୁବ ସମାବେଶଥି ଯୋଗ ଦେବାର ସହିତ ଭିନ୍ ଭିନ୍ ପ୍ରକଳ୍ପର କରବେ ଶିଳାନ୍ୟାସ ଆଉ ଶୁଭାରମ୍ଭ। ରାଜ୍ୟେ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବାହାରିଲା ଓଏଏସ୍ ପରୀକ୍ଷା ଫଲ, 398 ଜନ ହେଲେ ସଫଲ। ଆଉର୍ ନିର୍ବାଚନ ପ୍ରକ୍ରିୟାକେ ଫଟିକ୍ କରବାର୍ ଲାଗି ପୋଷ୍ଟାଲ ଭୋଟ ଗଣତି ଉତରୁ ଖୁଲାଯିବା ଇଭିଏମ୍, ଘୋଷଣା କଲେ ମୁଖ୍ୟ ନିର୍ବାଚନ ଆୟୋଗ। ଏଥର ପୂରା ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବାକାଏଲ୍ ଝାରସୁଗୁଡ଼ା ଗସ୍ତି ଆସିକରି ଅମଲିପାଲି ପଡ଼ିଆନ ହେବାର୍କେ ଥିବା ଯୁବ ସମାବେଶଥି ଯୋଗ ଦେବେ। ଇ ଅବସରେ ପ୍ରଧାନମନ୍ତ୍ରୀ ଜନସଭାକେ ସମ୍ବୋଧନ କରବାର ସହିତ ଭିନ୍ ଭିନ୍ ପ୍ରକଳ୍ପର ଶୁଭାରମ୍ଭ କରବେ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ମଇଦାନର 11 ବାଜିକରି 10 ମିନିଟ୍ ଥି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଥି ପହଞ୍ଚିବେ। ସେନୁ ସିଧାସଳଖ ଅମଲିପାଲି ସଭା ଜାଗାକେ ଯିବେ। 11 ବାଜିକରି 25 ମିନିଟ୍ ଥି ସଭାସ୍ଥଲକେ ପହଞ୍ଚିକରି ଧାରିତ କାର୍ଯ୍ୟସୂଚୀ ଅନୁସାରେ ଭିନ୍ ଭିନ୍ ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ କରବେ। ଇଥି 1700 କୋଟିନୁ ଅଏତକା ଟଙ୍କାର ତିନଟା ପ୍ରମୁଖ ରେଲ ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ କରବେ। ସେବା ପର୍ବ ଅବସରେ ଦେଶର ଆଠଟା ଆଇଆଇଟିର ସମ୍ପ୍ରସାରଣ ବାବଦେ ଘୋଷଣା କରବେ। ସେନ୍ତା ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ଆଉ ହସ୍ପିଟାଲ ଆଉ ବୁର୍ଲା ଭିମସାର ମେଡିକାଲ କଲେଜ ଆଉ ହସ୍ପିଟାଲକେ ସୁପର ସ୍ପେଶାଲିଟି ସ୍ତରକେ ଉନ୍ନୀତ କରବାର୍ ଲାଗି ଘୋଷଣା କରବେ ବୋଲି ଜଣାପଡ଼ିଛେ। ତାର ଉତରୁ 12 ବାଜିକରି 45 ମିନିଟ୍ ବେଲକେ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀ ଫିରବାର କାର୍ଯ୍ୟସୂଚୀ ରହିଛେ। ପ୍ରଧାନମନ୍ତ୍ରୀଙ୍କର ଗସ୍ତକେ ନେଇକରି ଝାରସୁଗୁଡ଼ା ବିମାନ ବନ୍ଦରଠାନୁ ସଭାସ୍ଥଳ ତକ୍ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟେ ସମ୍ଭାବ୍ୟ ବନ୍ୟା ସ୍ଥିତିର ଆଏଜ୍ ଝାରସୁଗୁଡ଼ାଠାନେ ସମୀକ୍ଷା କରିଛନ୍। ବଙ୍ଗୋପସାଗରନ ହେଇଥିବାର ଲଘୁଚାପ ବଲେ ପ୍ରଭାବିତ ହେବାର୍କେ ଥିବାର 17ଟା ଜିଲ୍ଲାର ଜିଲ୍ଲାପାଳମାନଙ୍କର ସାଙ୍ଗେ ଭିଡିଓ କନଫରେନ୍ସିଂ ଜରିଏ ତୟାରୀର ସମୀକ୍ଷା କରିଛନ୍। ସୂଚନା ଅନୁସାରେ ଲଘୁଚାପ ଲାଗି କଳାହାଣ୍ଡି, କୋରାପୁଟ, ମାଲକାନଗିରି ସବୁନୁ ଜହ ପ୍ରଭାବିତ ହେବା ବୋଲି ଆଶଙ୍କା କରାଯାଉଛି। ଇତାର ଛଡ଼ା ନୂଆପଡ଼ା, ବଲାଙ୍ଗୀର ସହିତ 14ଟା ଜିଲ୍ଲାନ ଭିଲ୍ ଜବର ବର୍ଷା ସଙ୍ଗେ ବନ୍ୟା ସ୍ଥିତି ଦେଖାଦେବାର ଆଶଙ୍କା କରାଯାଉଛି। ଇ ବାବଦେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିକରି 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଜିଲ୍ଲା ଆଉ ବ୍ଲକ ସ୍ତରନ କାର୍ଯ୍ୟକାରୀ କରବାର୍କେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ସବୁ ବିଭାଗ ମିଶିକରି ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରବାର୍କେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍। ଇ ଅବସରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତୀରାଜ ମନ୍ତ୍ରୀ ରବିନାରାୟଣ ନାୟକ, ମୁଖ୍ୟ ଶାସନ ସଚିବ, ପୁଲିସ ମହାନିର୍ଦ୍ଦେଶକଙ୍କର ସହିତ ଅଲଗା ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱର ଲୋକସେବା ଭବନଠାନେ ଆଏବାକାଏଲ୍ ଜାତୀୟ ମଧ୍ୟସ୍ଥତା ସମ୍ମିଳନୀ ମୂଲ ହେବା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗବାଇ ଇ ଦୁଇଦିନିଆ ସମ୍ମିଳନୀକେ ଉଦ୍ଘାଟନ କରବେ। କାର୍ଯ୍ୟକ୍ରମଥି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଜାତୀୟ ଆଇନ ସେବା କର୍ତ୍ତୃପକ୍ଷ ଅଧ୍ୟକ୍ଷ ଆଉ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ସହିତ ବହୁତ ବରିଷ୍ଠ ବିଚାରପତି ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ଦୁଇଦିନିଆ ସମ୍ମିଳନୀଥି ଭିନ୍ ଭିନ୍ ମାମଲାର ମଧ୍ୟସ୍ଥତା ଜରିଏ କେନ୍ତା କରି ସମାଧାନ କରାଯାଇ ପାରବା, ସେ ବାବଦେ ଆଲୋଚନା କରାଯିବା ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆର୍ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଗୁଟେ ସାମ୍ବାଦିକ ସମ୍ମିଳନୀ ଜରିଏ ସୂଚନା ଦେଇଛନ୍। ରାଜ୍ୟ ସରକାର ସାଧାରଣ ଲୋକର ସୁବିଧା ଲାଗି ବୈଷୟିକ ଜ୍ଞାନକୌଶଳ ଜରିଏ ସରକାରୀ ଆଉ ଭିନ୍ ଭିନ୍ ଦରକାରୀ ସେବା ଲୋକକୁ ଯୋଗେଇ ଦଉଛନ୍। ହ୍ୱାଟ୍ସଆପ୍ ଜରିଏ ଜନ୍ମ, ମୃତ୍ୟୁ, ଉତ୍ତରାଧିକାରୀ, ଆୟ ପ୍ରମାଣପତ୍ର, ଡ୍ରାଇଭିଂ ଲାଇସେନ୍ସ, ସରକାରୀ ଯୋଜନା ସହିତ 32ଟା ସୁବିଧା ଗୁଟେ ଜାଗାଥି ଯୋଗେଇ ଦଉଛନ୍। ଇଥି ଆଉ ପାଦେ ଆଗକେ ଯାଇକରି ରାଜ୍ୟ ସରକାର ଆଏଜ୍ ଆମ ସାଥୀ ଏକୀକୃତ ହ୍ୱାଟ୍ସଆପ୍ ସେବାର ଶୁଭାରମ୍ଭ କରିଛନ୍। ଇ ହ୍ୱାଟ୍ସଆପ୍ ନମ୍ବର 9437292000କେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଶୁଭାରମ୍ଭ କରିଛନ୍। ଓଡ଼ିଆ ଭାଷାଥି ଇ ସେବା ମିଲିପାରବା ବୋଲି ସାଧାରଣ ପ୍ରଶାସନ ବିଭାଗ ତରଫୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା ରବିବାର ଦିନର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୋକର ସାଙ୍ଗେ ବିଚାର ବିନିମୟ କରବେ। ଇଟା ତାଙ୍କର 126 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ମନ୍ କି ବାତ୍ କାର୍ଯ୍ୟକ୍ରମ ଆକାଶବାଣୀ ଆଉ ଦୂରଦର୍ଶନ ଜରିଏ ଆର୍ AIR news website, News on AIR mobile app ଥି ପ୍ରସାରଣ କରାଯିବା। ଆକାଶବାଣୀ ସମ୍ବାଦ, ଡିଡି ନ୍ୟୁଜ୍, ପିଏମ୍ଓ ଅଫିସ, ସୂଚନା ଆଉ ପ୍ରସାରଣ ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଭିଲ୍ ଇଟା ପ୍ରସାରଣ କରାଯିବା। ପ୍ରଧାନମନ୍ତ୍ରୀଙ୍କର ହିନ୍ଦୀ ଅଭିଭାଷଣ ଉତରୁ ଆଞ୍ଚଲିକ ଭାଷାଥି ଇତାର ପ୍ରସାରଣ କରାଯିବା। ସେହି ଦିନର ରାତିର 8 ବଜେ ଆଞ୍ଚଲିକ ଭାଷାନ୍ତରଣର ଫେର୍ ଘାଏ ପ୍ରସାରଣ କରାଯିବା। ଓଡ଼ିଶା ଲୋକସେବା ଆୟୋଗ, ଓପିଏସ୍ସି ପରିଚାଲିତ ଓଡ଼ିଶା ପ୍ରଶାସନିକ ସେବା, ଓସିଏସ୍ ପରୀକ୍ଷା ଫଲ ବାହାରିଛେ। ଇଥି 398 ଜଣ ପରୀକ୍ଷାର୍ଥୀ ସଫଲ ହେଇଥିଲା ବେଲେ ପ୍ରିୟାଂଶୁ ପାଲ ଟପ୍ପର ହେଇଛନ୍। 2 ନମ୍ବର ଜାଗାନ ଅନନ୍ୟା ମିଶ୍ର ଥିଲା ବେଲକେ 3 ନମ୍ବର ଜାଗାନ ଶୋଭନ ପଟ୍ଟନାୟକ ରହିଛନ୍। ପହେଲା 10 ଜଣ ଭିତରେ ଅନନ୍ୟା ଏକଲା ଜଣେ ମହିଳା ଅଛନ୍। ଇଥର ମୋଟ 144 ଜଣ ମହିଳା ପରୀକ୍ଷାର୍ଥୀ ସଫଲ ହେଇଛନ୍।
ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ନିର୍ବାଚନକେ ଫଟିକ୍ କରବାର୍ ଲାଗି ଭାରତୀୟ ନିର୍ବାଚନ ଆୟୋଗ ପୋଷ୍ଟାଲ ବାଲାଟ ଗଣତି ପ୍ରକ୍ରିୟାତି ବଡ଼ ପରିବର୍ତ୍ତନ ଆନିଛନ୍। ନୂଆ ବ୍ୟବସ୍ଥାତି ପୋଷ୍ଟାଲ ବାଲାଟ ଗଣତି ପହେଲା ସରବାର ଉତରୁ ଇଭିଏମ୍ ଆଉ ଭିଭିପାଟ୍ ଗଣତି ମୂଲ ହେବା। ଇଭିଏମ୍ ଆଉ ପୋଷ୍ଟାଲ ବାଲାଟ ଭିତରେ ତାଲମେଲ ରଖବାର୍ ଲାଗି କମିଶନ ଇ ନିଷ୍ପତ୍ତି ନେଇଛନ୍। ସିଆଡ଼େ 2026 ନିର୍ବାଚନ ସହିତ ରାଜ୍ୟେ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଲାଗୁ କରବାର୍କେ ନେଇକରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନ ଆଏଜ୍ ଗୁଟେ ସମୀକ୍ଷା ବୈଠକ କରିଛନ୍। ସବୁ ଜିଲ୍ଲା ନିର୍ବାଚନ ଅଧିକାରୀ ଆଉ ଜିଲ୍ଲାପାଳମାନେ ବୈଠକଥି ଯୋଗ ଦେଇଥିଲେ। ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନଥି ଜଡ଼ିତ ଥିବା ଖାଲି ପଦବୀ ସବୁ ପୂରଣ କରବାର୍କେ କହେବାର ସହିତ ଏସ୍ଆଇଆର୍ ସୂଚୀ ଘୋଷଣା ହେଲା ଉତରୁ ଗଣତି ଫର୍ମ ଛାପିକରି ବାଣ୍ଟବାର୍କେ ନିର୍ଦ୍ଦେଶ ଦେଇଛନ୍। କେନ୍ଦ୍ର ସରକାର ସେବା ଆଉ ସୁଶାସନ ଆର୍ ଜନସେବା ଆଉ ସୁଶାସନ ମନ୍ତ୍ରଥି ପରିଚାଲିତ ହେଇକରି ସାଧାରଣ ଲୋକର କଲ୍ୟାଣ ଲାଗି ଭିନ୍ ଭିନ୍ ପଦକ୍ଷେପ ନେଉଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱଥି ସରକାର ପରିବର୍ତ୍ତନ ଆଉ ପ୍ରଗତିର ଶାସନ ବ୍ୟବସ୍ଥା ଆନବାର୍ ଲାଗି ସବୁବେଲେ ଚେଷ୍ଟା କରୁଛନ୍। ଆମର ଖାସ୍ ଧାରାବାହିକ ସେବା ପର୍ବଥି ଆଏଜ୍ ଜାନ୍ମା କେନ୍ଦ୍ର ସରକାର ଇଣ୍ଟରନେଟ୍ ବିପ୍ଳବ ଜରିଏ ସହର, ଗାଁ ଇଲାକା ସହିତ ସାରା ଦେଶେ ଲୁକର ଭିତରେ ଯୋଗାଯୋଗ ବ୍ୟବସ୍ଥାକେ ବରକସ୍ କରିଥିବାର ବାବଦେ।
ଏବା ପିଢ଼ିର ମୋବାଇଲ ସଂଯୋଗର ଗତି ଆଉ ବ୍ରଡବ୍ୟାଣ୍ଡ ବ୍ୟବସ୍ଥା ସବୁଠାନେ ଭଲ୍ ଭାବେ ମିଲି ପାରୁଥିବାନୁ ଦେଶେ ଯୋଗାଯୋଗ କ୍ଷେତ୍ର ବହୁତଟେ ବଦଲିଛେ। ଭାରତ ନେଟ୍ ପ୍ରକଳ୍ପ ଜରିଏ ଦେଶର 2,18,000 ପଞ୍ଚାୟତକେ ଯୋଡ଼ା ଯାଇଛି। 7 ଲାଖ କିଲୋମିଟର ଅପ୍ଟିକାଲ ଫାଇବର କେବୁଲ ଜରିଏ ପଞ୍ଚାୟତମାନକୁ ସଂଯୋଗ କରାଯାଇଛି। ବରକସ୍ ଯୋଗାଯୋଗ ବ୍ୟବସ୍ଥା ଜରିଏ ଇ-ପ୍ରଶାସନ, ଶିକ୍ଷା ଆଉ ଛୋଟ ଉଦ୍ୟୋଗମାନେ ବହୁତଟେ ଲାଭ ପାଇପାରୁଛନ୍। 5 ବଛର ଆଘନୁ ପ୍ରଧାନମନ୍ତ୍ରୀ ଅପ୍ଟିକାଲ ଫାଇବର ଇଣ୍ଟରନେଟ୍ ସେବା ପ୍ରକଳ୍ପକେ ଉଦ୍ଘାଟନ କରିକରି କହିଥିଲେ, ଗ୍ରାମୀଣ ଅର୍ଥନୀତିକେ ବରକସ୍ କରବାର୍ ଲାଗି ଗାଁ ଇଲାକାନୁ ଏତକା ଇଣ୍ଟରନେଟ୍ ବ୍ୟବହାରକାରୀ ବାହାରିବେ। ଇଟା ଇହାଦେ ସତ୍ ହେଇଛି।
भारत के गांवों में इंटरनेट का उपयोग करने वालों की संख्या कभी शहरी लोगों से ज्यादा हो जाएगी, ये कुछ साल पहले तक सोचना भी मुश्किल था। गांव की महिलाएं, किसान, गांव के युवा भी इतनी आसानी से इंटरनेट का इस्तेमाल करेंगे, इस पर भी बहुत लोग सवाल उठाते थे, लेकिन अब ये सारी स्थितियां बदल चुकी।
ସେବା ପକ୍ଷ 2025 ଅବସରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା କ୍ରୀଡ଼ା ଆଉ ଯୁବସେବା ବିଭାଗ ତରଫୁ ଯୁବ ମାରାଥନ କାର୍ଯ୍ୟକ୍ରମ ଆଜି ହେଇଯାଇଛି। ସମାଜନ ସ୍ୱଚ୍ଛତା ଆର୍ ସେବା ଭାବ, ସ୍ୱାସ୍ଥ୍ୟ ବାବଦେ ଲୁକ୍କୁ ସଚେତନ କରବାରଟା ଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଆଏ। ଗଣଦୌଡ଼କେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଶୁଭାରମ୍ଭ କରିକରି ଜୁଆନ ପିଢ଼ି ନିଜର ଘର, ନିଜର ଇଲାକାକେ ସଫା ରଖଲେ ଦେଶ ସଫାସୁତରା ରହେବା ବୋଲି କହିଛନ୍। ଗଣଦୌଡ଼ ଛାତ୍ରବର୍ଗଥି ଆକାଶ ମିର୍ଦ୍ଧା ପହେଲା ଠାନେ ରହିଥିଲା ବେଲକେ ଛାତ୍ରୀବର୍ଗଥି ନମିତା ଓରାମ ପହେଲା ଠାନେ ରହିଛନ୍। ଇ ଅବସରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଲିରାମ ବୋନ୍ଦର, ଆରକ୍ଷୀ ଅଧୀକ୍ଷକ ମୁକେଶ ବାବୁଙ୍କର ସହିତ କ୍ରୀଡ଼ା ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟନ ସମନ୍ୱିତ ମହିଳା ଆଉ ଶିଶୁ ବିକାଶ ପ୍ରକଳ୍ପର ସମୀକ୍ଷା ବୈଠକ ହେଇଯାଇଛି। ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫୁ ହେଇଥିବାର ବୈଠକଥି ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଉପସ୍ଥିତ ରହିକରି ସୁଭଦ୍ରା, ମମତା ଯୋଜନା, ଅଙ୍ଗନବାଡ଼ି କୋଠା ତିଆରି, ପୋଷଣ, ମହିଳାମାନଙ୍କର କଲ୍ୟାଣ ଲାଗିଥିବାର ଭିନ୍ ଭିନ୍ ଯୋଜନା, ପୁଷ୍ଟିକର ଯୋଜନା ଉପରେ ସମୀକ୍ଷା କରିଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବିଜ୍ଞପିତ ଅଞ୍ଚଳ ପରିଷଦ ତରଫୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ହେଇଯାଇଛି। ଇ ଅବସରେ ସହରର କଲ୍ୟାଣ ମଣ୍ଡପଠାନେ ହେଇଥିବାର ଗୋଟିଏ ସଭାଥି ଅତିଥିମାନେ ଯୋଗ ଦେଇକରି ପରିବେଶ ସଫାସୁତରା ରଖବାର୍ ଲାଗି ଲୁକ୍କୁ ସଚେତନ କରିଥିଲେ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାନେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନଥି ଗୋଟିଏ ସ୍ୱାସ୍ଥ୍ୟ ଶିବିର ହେଇଯାଇଛି। ଇ ଅବସରେ ମହିଳାମାନଙ୍କର ସ୍ୱାସ୍ଥ୍ୟର ଯାଞ୍ଚ କରାଯାଇଥିଲା। ବଙ୍ଗୋପସାଗରନ ସକ୍ରିୟ ହୋଇଥିବାର ଘୂର୍ଣ୍ଣିବଳୟ ଲଘୁଚାପଥି ବଦଲିବାର ଉତରୁ ଆଏଜ୍ ଉତ୍ତର ପଶ୍ଚିମ ଆର୍ ତାର ପାଖର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖେ ଅବପାତ ରୂପ ନେଇଛି। ଇଟା ଆଏବା କାଲ୍ ତକ୍ ଦକ୍ଷିଣ ଓଡ଼ିଶା ଆର୍ ଉତ୍ତର ଆନ୍ଧ୍ରପ୍ରଦେଶ ସମୁଦ୍ରଖଣ୍ଡି ଇଲାକା ଦେଇକରି ଯିବା। ଇତାର ପ୍ରଭାବଥି ଆଏବା 3 ଦିନ ତକ୍ ରାଜ୍ୟେ ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଆଏବା 24 ଘଣ୍ଟା ଭିତରେ ସବୁ ଜିଲ୍ଲାନ ଘଡ଼ଘଡ଼ି ସହିତ ବର୍ଷା ହେବା ବୋଲି ପାଣିପାଗ କେନ୍ଦ୍ର ତରଫୁ ସୂଚନା ଦିଆଯାଇଛି। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବାକାଲ ଓଡ଼ିଶା ଗସ୍ତି ଆସିକରି ଝାରସୁଗୁଡ଼ାନ ଯୁବ ସମାବେଶଥି ଯୋଗ ଦେବାର ସହିତ ଭିନ୍ ଭିନ୍ ପ୍ରକଳ୍ପର କରବେ ଶିଳାନ୍ୟାସ ଆଉ ଶୁଭାରମ୍ଭ। ରାଜ୍ୟେ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବାହାରଲା ଓଏଏସ୍ ପରୀକ୍ଷା ଫଲ, 398 ଜଣ ହେଲେ ସଫଳ। ଆଉର ନିର୍ବାଚନ ପ୍ରକ୍ରିୟାକେ ଫଟିକ୍ କରବାର ଲାଗି ପୋଷ୍ଟାଲ ଭୋଟ ଗଣତି ଉତରେ ଖୋଲାଯିବା ଇଭିଏମ୍, ଘୋଷଣା କଲେ ମୁଖ୍ୟ ନିର୍ବାଚନ ଆୟୋଗ। ଆଜି ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଜୁହାର।